କାହିଁକି ହେଇଯିବ? ଏଇ ଏତେ ପଇସା ବଣ୍ଟା ହେଉଛି ବିଜେଡ଼ିର। ଗୋଟେ ବିଜେଡ଼ି ଏମଏଲଏ, ଗୋଟେ ଚେୟାରମ୍ୟାନ୍ ଦେଖେଇଲା ତାଙ୍କ ମାନେ ବସ୍ତାରେ ନୋଟ ଲୋଡ଼। କହିଲା, "ସୁର ଭାଇ, ତମେ କ'ଣ ଜିତିବ?" ସେ ମେଲେଇ ଦେଲା ସେ ବ୍ୟାଗଟା ଯେତେବେଳେ, ଖାଲି 50 ଟଙ୍କିଆ ବିଡ଼ା। ମୁଁ ସବୁ ବଣ୍ଟା ହବ?
ସରସ୍ୱତୀ ବୁମଟା।
ମାନେ ଗୋଟେ ଅଧବସ୍ତା ନୋଟ ଗୋଟେ ପଞ୍ଚାୟତକୁ ନେଇକି ସେ ଯାଉଥାଏ।
କିଏ?
ଜଣେ ଏମଏଲଏ, ମୋ ନାଁଟା କହିବି, ସେ ଟିକେଟ ଖଣ୍ଡେ କାଟିଦେବେ।
କୋଉ ଜାଗାରେ?
ବିଜେଡିର।
ଝାରସୁଗୁଡ଼ା।
ବିଜେଡିର।
ଝାରସୁଗୁଡ଼ାରେ ବିଜେଡି ଏମଏଲଏ ଜଣେ ନୋଟ ମୋତେ ଦେଖେଇଲେ, ଗୋଟେ ବସ୍ତାରେ ଅଧ ବସ୍ତା ଖାଲି 500 ଟଙ୍କିଆ ବିଡ଼ା, ଏବଂ ବିଜେପିର ଜଣେ ଦେଖେଇଲେ ବିଡ଼ା। ପ୍ରଶାସନ ଯାଉଥାଏ ନବୀନ ପଟ୍ଟନାୟକଙ୍କ ମିଟିଂ ପାଇଁ, ମଦ, ମାଂସ, ପଇସା, ଗାଡ଼ି। ଇଲେକ୍ସନ କମିଶନ ମୁଁ ସେଠି ପଚାରିଲି, କୁଆଡ଼େ ଗଲ? ଗୋଟା ଏମଏଲଏ ଖର୍ଚ୍ଚ କରିବ 40 ଲକ୍ଷ। ନବୀନ ବାବୁ ଯାଇଥିଲେ ଯେଉଁଦିନ, 6 କୋଟି ଖର୍ଚ୍ଚ ହେଇଛି। ଗାଡ଼ିରେ ଲୋକ ବୁହାଇ ଆଇଛନ୍ତି ମିଟିଂକି। ଯୁଆଡ଼େ ଦେଖିବ ପତାକା, ଯୁଆଡ଼େ ଦେଖିବ ପୋଷ୍ଟର, ଯୁଆଡ଼େ ଦେଖିବ ବ୍ୟାନର, ଯୁଆଡ଼େ ଦେଖିବ ଲୋକ ବୁହା ହେଉଛନ୍ତି। ଏବଂ ଧର୍ମେନ୍ଦ୍ର ତା 2 ଘଣ୍ଟା ପରେ ଗଲାବେଳକୁ ସେ ବି କମ୍ ନୁହଁ, ସେ ପ୍ରାୟ 2-3 ହଜାର ଲୋକ, ପ୍ରାୟ 100 ଜଣ ବାଜାବାଲା ବାଜା ବଜେଇ ସେ ଯାଉଛନ୍ତି। ସେ ମୋ ଗାଡ଼ି ଯେମିତି ଦେଖିଲେ, ଜାମ୍ ହେଇଗଲା, ମୁଁ ରହିଗଲି। ତା ଲୋକ ମଧ୍ୟ ମୋତେ ଆସି ଫଟୋ ନେଉଥାନ୍ତି। ଧର୍ମେନ୍ଦ୍ର ସେ ରାଲିରେ ଯାଉଥିଲେ ଗାଡ଼ିରେ, ସେ ସେଇଠୁ ଜୋରରେ କହିଲେ, "ସୁର ଭାଇ, କ'ଣ ଆମ ଲୋକ ତମ ପାଖେ?" ମୁଁ କହିଲି, ଦେଖୁଛ, ମୁଁ କ'ଣ ଡାକିଛି? ତେଣୁ ଏତେ ପଇସା ଉଭୟ ଦଳ ଖର୍ଚ୍ଚ କରିଛନ୍ତି, ଭୟଙ୍କର। ତା ସତ୍ତ୍ୱେ ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଲୋକାଲ ଲୋକ, ଝାରସୁଗୁଡ଼ାରେ ଜନ୍ମ। ତା ବାପା ହିରେନ ପାଣ୍ଡେ ବହୁତ କାମ କରିଛନ୍ତି, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା। ତେଣୁ ଲୋକଙ୍କର ମତ ଗାଁ ପୁଅକୁ ଦେବୁ। ବିଜେଡି କ୍ୟାଣ୍ଡିଡେଟ୍ ହେଉଛନ୍ତି ସମ୍ବଲପୁର ନବ ଦାସଙ୍କ କନ୍ୟା ଏବଂ ବିଜେପି କ୍ୟାଣ୍ଡିଡେଟ୍ ହେଉଛନ୍ତି ସୁନ୍ଦରଗଡ଼, ଆମ ଗାଁ ପୁଅକୁ ଦବୁ।
କଂଗ୍ରେସ କେମିତି?
ଭୋଟ ପାଉଛି, ଭଲ ପୁଲିଂ ଆମ ଫରରେ ରହୁଛି। ଲୋକାଲ ଲୋକମାନେ ଦଉଛନ୍ତି, ଭଦ୍ର ଲୋକମାନେ ଦଉଛନ୍ତି। ବିବେକ ଭୋଟ ତକ ଆମେ ପାଇବୁ, କିଣା ବିକା ଭୋଟ ତକ ବିଜେଡି ବିଜେପି ନେବେ।
ଆମେ ଯେମିତି ଜାଣିଛୁ, ସୁର ଭାଇ ସତକୁ ସାମ୍ନା।